ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 38, ଯେଉଁଟାକି ପଞ୍ଜାବ କିଙ୍ଗସ୍ ଭର୍ସେସ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଅନୁଷ୍ଠିତ ହେବାକୁ ଯାଉଛି, ତାର ପ୍ରିଭ୍ୟୁ ଏବଂ ପ୍ରେଡିକ୍ସନ୍ ଆମେ କରିବା। ପ୍ରଥମେ ଆମେ ପୁରା ଟିମ୍ର କମ୍ବିନେସନ୍ ଦେଖିନେବା, ତାପରେ ପିଚ୍ ବିଷୟରେ କିଛି କଥା ହେବା, ଯେଉଁଟାକି ଗ୍ରାଉଣ୍ଡ ମୋହାଲିରେ ଆଜି ଖେଳ ହେବାର ଅଛି, ସେ ବିଷୟରେ କିଛି କଥା ହେବା ଏବଂ କିଛି ଗୋଟେ ଗୋଟେ ଟାକ୍ଟିକ୍ସ ବିଷୟରେ ମଧ୍ୟ କଥା ହେବା। ଏବେ ଆସନ୍ତୁ ପ୍ରଥମେ କଥା ହେଇଯିବା ଯେ ଟିମ୍ କମ୍ବିନେସନ୍ ତାଙ୍କର କ'ଣ ରହିବ। ପଞ୍ଜାବ କିଙ୍ଗସର ପ୍ରଥମେ ଟିମ୍ କମ୍ବିନେସନ୍ ରହିବ ଯେ ଯେହେତୁ ଶିଖର ଧାୱନ ଏବେ ଯାଏଁ ଫିଟ୍ ହେଇନାହାନ୍ତି, ତ ନିହାତି ଭାବେ ଅଥର୍ବ ତାଇଡେ, ପ୍ରଭସିମରନ ସିଂ, ମାଥ୍ୟୁ ସର୍ଟ, ଲିଆମ୍ ଲିଭିଙ୍ଗଷ୍ଟୋନକୁ ଆଉ ଗୋଟେ ଚାନ୍ସ ମିଳିବ ବୋଲି ମୁଁ ଭାବୁଛି। ହରପ୍ରୀତ ସିଂ ଭାଟିଆ, ସାମ୍ କରନ, ଜିତେଶ ଶର୍ମା, ଶାହରୁଖ ଖାନ, ହରପ୍ରୀତ ବ୍ରାର, ନେଥନ ଏଲିସ୍, ଯେହେତୁ କାଗିସୋ ରବାଡା ମଧ୍ୟ ଫିଟ୍ ନାହାନ୍ତି ସମ୍ପୂର୍ଣ୍ଣ, ତ ରାହୁଲ ଚାହାର, ଅର୍ଶଦୀପ ସିଂ, ଏଇ 12 ଜଣିଆ କମ୍ବିନେସନ୍ ତାଙ୍କର ରହିବ। ଏବଂ ପଞ୍ଜାବ କିଙ୍ଗସର ଗୋଟେ ନିହାତି ଭାବେ ମୁଁ ପ୍ରିଭ୍ୟୁ କରୁଛି ଯେହେତୁ, ତେଣୁ କହିଦେବା ପାଇଁ ଚାହେଁ ଯେ ପଞ୍ଜାବ କିଙ୍ଗସର ବ୍ୟାଟିଂ ଯେଉଁଟାକି ଆମେ ଭାବୁଥିଲେ ଯେ ବହୁତ ହି ଦୁର୍ବଳ ରହିବ, ଦୁର୍ବଳ ଲାଗୁଛି, କାହିଁକିନା ଯେହେତୁ ଫରେନ୍ ପ୍ଲେୟାର ଯେଉଁମାନେ ଖେଳୁଛନ୍ତି, ଫରେନ୍ ବ୍ୟାଟ୍ସମ୍ୟାନ୍ ତିନିଟା ସେମାନେ ଖେଳୁଛନ୍ତି। ଗୋଟେ ହେଲା ମାଥ୍ୟୁ ସର୍ଟ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ସାମ୍ କରନ୍। ଅଲରାଉଣ୍ଡର ହେଲେ ମଧ୍ୟ ସେ ବ୍ୟାଟ୍ସମ୍ୟାନ୍ ହିସାବରେ ମଧ୍ୟ ଖେଳୁଛନ୍ତି, ବ୍ୟାଟିଂ ଅଲରାଉଣ୍ଡର। ତ ତିନି ଜଣ ଖେଳିଲେ ମଧ୍ୟ ଯେଉଁଭଳି ପ୍ରଦର୍ଶନ ତାଙ୍କଠୁ ଆଶା କରୁଛି ଦଳ, ସେମିତି ହେଇପାରୁନି। ସାମ୍ କରନ୍ ଅବଶ୍ୟ ଗତ ମ୍ୟାଚ୍ରେ ଫର୍ମକୁ ଆସିଛନ୍ତି, କିନ୍ତୁ ହେଲେ ବି ସେଇଭଳି ପ୍ରଦର୍ଶନ ଦେଖିବାକୁ ମିଳୁନି ଫରେନ୍ ବ୍ୟାଟ୍ସମ୍ୟାନଙ୍କ ତରଫରୁ। କିନ୍ତୁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍, ଯେଉଁଟା ଲୋକାଲ୍ ବ୍ୟାଟ୍ସମ୍ୟାନ୍, ଅନକ୍ୟାପ୍ଡ ପ୍ଲେୟାର ଅଛନ୍ତି, ଯିଏକି ହରପ୍ରୀତ ସିଂ ଭାଟିଆ ହୁଅନ୍ତୁ, ଜିତେଶ ଶର୍ମା ହୁଅନ୍ତୁ ବା ପ୍ରଭସିମରନ ସିଂ ହୁଅନ୍ତୁ, ଏମାନେ ଖୁବ୍ ସୁନ୍ଦର ଖେଳୁଛନ୍ତି। ତ ନିହାତି ଭାବେ ଶାହରୁଖ ଖାନ ମଧ୍ୟ ଭଲ ଖେଳୁଛନ୍ତି, ଦୁଇଟି ତିନିଟି ମ୍ୟାଚ୍ରେ ସେ ଭଲ ଇନିଂସ ଖେଳିଛନ୍ତି। ତେଣୁ ପଞ୍ଜାବ କିଙ୍ଗସର ବ୍ୟାଟିଂ ଭଲ ଅଛି। ଯଦି ମାଥ୍ୟୁ ସର୍ଟ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ କିଛି ଫର୍ମକୁ ଆସନ୍ତି ଏବଂ ଭଲ ସ୍କୋର କରନ୍ତି, ତ ଦଳ ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବ। ଏବଂ ବୋଲିଂ ଯେମିତି ଆମେ ଦେଖୁଛେ ଯେ ନାଥନ ଏଲିସ୍ ହୁଅନ୍ତୁ, ହରପ୍ରୀତ ବ୍ରାର, ରାହୁଲ ଚହର, ଅର୍ଶଦୀପ ସିଂ, ବିଶେଷ କରି ଅର୍ଶଦୀପ ସିଂ ଯିଏକି ବହୁତ ହି ଭଲ ବୋଲିଂ ଫର୍ମରେ ଅଛନ୍ତି, ତ ଟିମ୍ଟି ବହୁତ ହି ଷ୍ଟ୍ରଙ୍ଗ ହେବ ଏବଂ ଗୋଟେ ନିହାତି ଭାବେ ଏଇ ବର୍ଷ ତାଙ୍କୁ ସେ ପ୍ଲେ ଅଫ୍ ନିହାତି ଭାବେ ଖେଳିବେ ବୋଲି ମୁଁ ଆଶା କରିବି। ଏବେ ଆସନ୍ତୁ କଥା ହେବା ଯେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ଲେଇଂ କମ୍ବିନେସନ୍ କ'ଣ କ'ଣ ରହିବ। ମୁଁ ଭାବୁଛି ଏଇ ମ୍ୟାଚ୍ରେ ସେମାନେ କ୍ୱିଣ୍ଟନ୍ ଡିକକ୍ଙ୍କୁ ଖେଳାଇବେ। କାହିଁକି ନା କ୍ୱିଣ୍ଟନ୍ ଡିକକ୍ ମୋହାଲିରେ ଯେଉଁ ଦୁଇଟି ଆଇପିଏଲ୍ ମ୍ୟାଚ୍ ସେ ଖେଳିଛନ୍ତି, ଦୁଇଟି ଯାକ ଆଇପିଏଲ୍ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ଲଗେଇଛନ୍ତି। 166ର ଷ୍ଟ୍ରାଇକ୍ ରେଟ୍ ପାଖାପାଖି, 170 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରିଛନ୍ତି ଦୁଇଟି ଯାକ ମ୍ୟାଚ୍ରେ ଏବଂ ଦୁଇଟି ଯାକ ମ୍ୟାଚ୍ରେ ଅର୍ଦ୍ଧଶତକ ସେ ଲଗେଇଛନ୍ତି। ତ ନିହାତି ଭାବେ ତାଙ୍କୁ ସେମାନେ ୟୁଜ୍ କରିବା ପାଇଁ ଚାହିଁବେ। ଏବଂ Quinton de Kock, KL Rahul, Krunal Pandya, Deepak Hooda, Marcus Stoinis, Nicholas Pooran, Ayush Badoni, Naveen ul Haq, Ravi Bishnoi, Avesh Khan, Amit Mishra କିମ୍ବା କୃଷ୍ଣାପ୍ପା ଗୌତମ ଖେଳିବେ ଏବଂ ଶିବମ ମାଭି। ଏଇ 12 ଜଣିଆ କମ୍ବିନେସନରେ ଯିବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏବେ ମୁଁ ପିଚ୍ ଉପରକୁ ଆସିବା। ମୋହାଲିରେ ଯେଉଁ ଖେଳ ହେବ ଆଜି, ମୋହାଲିରେ ଲାଷ୍ଟ ତିନୋଟି ଗେମ୍ରେ, ଲାଷ୍ଟ ତିନୋଟି ଯେଉଁ ମ୍ୟାଚ୍ ହେଇଛି, ସେଇ ତିନୋଟି ମ୍ୟାଚ୍ରେ ପାର୍ ସ୍କୋର ନିହାତି ଭାବେ 150ରୁ 175 ହିଁ ରହିଛି ପାର୍ ସ୍କୋର। ଗୋଟିଏ ଥର ମାତ୍ର 191 ରନ୍ କରିଥିଲା, ଯେଉଁଟାକି ପଞ୍ଜାବ କିଙ୍ଗସ୍ ନିଜେ କରିଥିଲେ, ପ୍ରଥମେ ବ୍ୟାଟିଂ କରି 191 ରନ୍ କରିଥିଲେ। ବାକି ଏତେ ରନ୍ ସ୍କୋର ହେଇନି ମୋହାଲିରେ। ତ ମୁଁ ଭାବୁଛି ଯେ ଏଇ ମ୍ୟାଚ୍ ମଧ୍ୟ ସେଇ 170+ ସ୍କୋର ହିଁ ରହିବ। ଏବଂ ଆମେ ଯେଉଁଟା କାଏଲ ମେୟର୍ସଙ୍କ ବିରୁଦ୍ଧରେ ଯେମିତି କହୁଥିଲି ଯେ ତାଙ୍କର ଲେଫ୍ଟ ବାମା ବୋଲରଙ୍କ ବିରୁଦ୍ଧରେ ତାଙ୍କର ଟିକେ ରେକର୍ଡ଼, ଟିକେ ପ୍ରଦର୍ଶନ ଟିକେ ଖରାପ ଅଛି ଏଇ ସିଜିନ୍ରେ, ଯେଉଁଟାକି 88ର ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ। ତ ପଞ୍ଜାବ କିଙ୍ଗସ୍ ପଟେ ତ ନିହାତି ଭାବେ ଦୁଇଟି ବାମା ବୋଲର ଅଛନ୍ତି। ଯଦି କାଏଲ ମେୟର୍ସ ଖେଳନ୍ତି, ତ ଏଇ ମ୍ୟାଚ୍ରେ ନିହାତି ଭାବେ ସେମାନେ ୟୁଜ୍ କରିବା ପାଇଁ ଚାହିଁବେ ତାଙ୍କ ବିରୁଦ୍ଧରେ। ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ସାମ୍ କରନ୍ ନିଜେ ଏବଂ ଅର୍ଶଦୀପ ସିଂଙ୍କୁ ବ୍ୟବହାର କରିବା ପାଇଁ ଚାହିଁବେ ତାଙ୍କ ବିରୁଦ୍ଧରେ, ଯେଉଁଟାକି ବହୁତ ହି ଫଳପ୍ରଦ ହେବ ମଧ୍ୟ ମୁଁ ଭାବୁଛି। ଏବଂ କ୍ୱିଣ୍ଟନ୍ ଡିକକ୍ ଯଦି ଖେଳନ୍ତି, ତ ତାଙ୍କର ଏଇଠି ରେକର୍ଡ଼ ବହୁତ ଭଲ ଅଛି ମୋହାଲିରେ। ଦୁଇଟି ଅର୍ଦ୍ଧଶତକ ସେ ଲଗେଇଛନ୍ତି ଦୁଇଟି ମ୍ୟାଚ୍ରେ, ଯେମିତି ଆପଣମାନଙ୍କୁ କହିଲି। ଏବେ ପ୍ରେଡିକ୍ସନ୍ କରିନେବା ଆଜିର ମ୍ୟାଚ୍ର। ପ୍ରେଡିକ୍ସନ୍ରେ ପ୍ରଥମ ପ୍ରେଡିକ୍ସନ୍ ରହିବ ମୋର ଯେ ଫାଷ୍ଟ ବ୍ୟାଟିଂ ସ୍କୋର, ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ 170ରୁ ଉର୍ଦ୍ଧ୍ୱ ସ୍କୋର ହେବ, 170+ ସ୍କୋର ହେବ। ଦୁଇ ନମ୍ବର ପ୍ରେଡିକ୍ସନ୍ ମୋର ରହିବ, ଅର୍ଶଦୀପ ସିଂ ଏଇ ମ୍ୟାଚ୍ରେ ଦୁଇ କିମ୍ବା ଦୁଇରୁ ଅଧିକ ୱିକେଟ୍ ମଧ୍ୟ ନେବେ, ଦୁଇ ନମ୍ବର ପ୍ରେଡିକ୍ସନ୍। ଏବଂ ତିନି ନମ୍ବର ପ୍ରେଡିକ୍ସନ୍ ମୋର ରହିବ ନିକୋଲାସ୍ ପୁରନ, ଯିଏକି ଦୁଇ କିମ୍ବା ଦୁଇରୁ ଅଧିକ ଛକା ମାରିବେ। ଏବଂ ମୁଁ ଏଇଟା ମଧ୍ୟ ଚାହିଁବି ଯେ ଆଜିର ମ୍ୟାଚ୍ରେ କ୍ୱିଣ୍ଟନ୍ ଡିକକ୍ ଖେଳନ୍ତୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ଏବଂ ପଞ୍ଜାବ କିଙ୍ଗସ୍ ତରଫରୁ ମାଥ୍ୟୁ ସର୍ଟ କିମ୍ବା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଗୋଟେ ଭଲ ଇନିଂସ ଖେଳନ୍ତୁ ଆଜି, ଯାହାଫଳରେ କି ପଞ୍ଜାବ କିଙ୍ଗସର ବ୍ୟାଟିଂଟା ଆହୁରି ଷ୍ଟ୍ରଙ୍ଗ ହେବ। ଏବଂ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।